ଆଜ୍ଞା, ପ୍ରଭାକର ସାହୁ, ଆମର ରାମକୃଷ୍ଣ ଲେପରସି କଲୋନୀ ବିଏମସି ଅଫିସ ଆମେ ଧାରଣା ଦେବା କାରଣ ହେଲା, ଆମର ବର୍ଷ ବର୍ଷ ଧରିକି ଆଜକୁ 60 ବର୍ଷ ଆମେ ସରକାରଙ୍କ ପାଖରେ ଯୁଦ୍ଧ କରି ଆସୁଛୁ। ଆମକୁ ଥଇଥାନ କରାଯାଉ, ପକ୍କା ଘର ଖଣ୍ଡି ଆମକୁ ସ୍ଥାୟୀ ଜମି ପଟ୍ଟା ଦିଆଯାଉ। ଆମର ଆର୍ଥିକ ସହାୟତା ଦୁର୍ବଳ ହେତୁ ଆମକୁ ଆର୍ଥିକ ସହାୟତା ଦିଆଯାଉ 5000 ଟଙ୍କା ପ୍ରତ୍ୟେକ ମାସରେ। ସରକାର ଆଜି ଯାଏଁ ଏପର୍ଯ୍ୟନ୍ତ ବି ଆମର କିଛି କାମ କରୁନାହିଁ। ଅସୁବିଧା ବେଲେ ଆମକୁ ଏବେ 3 ମାସ ପୂର୍ବରୁ ସରକାର ତ ଆଗରୁ ଆମେ ବିଧାନସଭା ଆଗରେ କିମ୍ବା ମନ୍ତ୍ରୀଙ୍କ ପାଖରେ ରାଲି କରିକି ବାରମ୍ବାର ଆପତ୍ତି କରି ଆସୁଛୁ। 3 ମାସ ପୂର୍ବରୁ ଆମେ କମିଶନରଙ୍କ, ଏମଏଲଏଙ୍କ ଘର ଦୁଆର ମୁହଁରେ ଯେତେବେଳେ ଘେରାଉ କରିଥିଲୁ, କମିଶନର ଆମକୁ ଡାକିକି ପ୍ରତିଶ୍ରୁତି ଦେଇଥିଲେ। ଆମ କଲୋନୀ ଯାଇକି ନିଜେ ବୁଲିକି ଭିଜିଟ୍ କଲେ, କହିଲେ ମୁଁ ଏ ମାସକ ଭିତରେ ତୁମର କିଛି କାର୍ଯ୍ୟ ମୁଁ ଏଇ ଘର ଦ୍ୱାର ଆରମ୍ଭ କରିବି। 3 ମାସ ଗଡ଼ିଗଲାଣି, ତାପରେ ବି ଆମେ ସୁଦ୍ଧା ଆସିକି ଚିଠି ଦେଲୁ। 15 ଦିନ ହେବ ଗୋଟେ ଚିଠି ଦେଇକି ଗଲୁ, ଗୋଟେ ସପ୍ତାହ ଭିତରେ ଆମର ଯଦି ଏ କାର୍ଯ୍ୟ ନ ହୁଏ ତାହେଲେ ଆମର ପଦକ୍ଷେପ ଆମେ ନେବୁ। ଆଉ ଏପର୍ଯ୍ୟନ୍ତ ଗୋଟେ ସପ୍ତାହ କ'ଣ, 20 ଦିନ ଗତ ହେଇଗଲାଣି, 25 ଦିନ ପଳେଇଲାଣି, କିଛି କାଗଜପତ୍ରର ପଦକ୍ଷେପ ନିଆଯାଇନି। ପଇସାର ଘର ଦ୍ୱାର ପଦକ୍ଷେପ ପଛ କଥା। ଯେ ପର୍ଯ୍ୟନ୍ତ ଆମର କିଛି ପଦକ୍ଷେପ ନିଆଯାଇନି, ଆମର ଘର ଦ୍ୱାର ଆମକୁ କିଛି କରାଯାଇନି ଆମ ପାଇଁ, ଆମେ ଏଠୁ ଉଠିବୁନି କି ଘୁଞ୍ଚିବୁନି।